ଛେନା ପୋଡ଼ ତ ଆମ ସମସ୍ତଙ୍କୁ ବହୁତ ପସନ୍ଦ। ତ ଚାଲନ୍ତୁ, ଆଜି ଆମେ ୟାକୁ ଘରେ ହିଁ ବନେଇବା ଓଡ଼ିଶା ଷ୍ଟାଇଲ୍ ଏକଦମ ଅଥେଣ୍ଟିକ୍ ବାଲା ଛେନା ପୋଡ଼। ତ welcome to ସ୍ମୃତି ରୋଷେଇଶାଳା। ତ ମୁଁ ଏଠି 2.5 ଲିଟର କ୍ଷୀର ନେଇଛି। କ୍ଷୀର ଯେତେବେଳେ ହାଲକା ଉଷୁମ ଥିବ ନା, ସେତେବେଳେ ଆମେ ତାକୁ ଛେନା ଛିଣ୍ଡେଇବା। ତ ତା ପାଇଁ ମୁଁ ଏଠି ନେଇଛି ଭିନେଗାର ୟୁଜ୍ କରୁଛି। ଆପଣ ଚାହିଁଲେ ଲେମ୍ବୁ ରସ ବି ୟୁଜ୍ କରିପାରନ୍ତି। 7ରୁ 8 ଚାମଚ ଭିନେଗାର ହଉ କି ଲେମ୍ବୁ ରସ ହଉ, ସେଥିରେ ଟିକେ ହାଲକା ପାଣି ମିଶାଇକି ଆମେ ଏଥିରେ ଆଡ଼୍ କରିକି ଧୀରେ ଧୀରେ ଏମିତି ତାକୁ ଚଲେଇବା। 2.5 ଲିଟରର କ୍ଷୀର ପାଇଁ ମୋତେ ତ ଏତିକି ଲାଗିଲା ଭିନେଗାର। ଆପଣ ଆପଣଙ୍କ ଯେତିକି କ୍ଷୀର ଅଛି, ସେ ଅନୁସାରେ ତାର କ୍ୱାଣ୍ଟିଟି କମ୍ ଅଧିକ କରିପାରନ୍ତି। ତାପରେ ଯେତେବେଳେ ତାକୁ କଣ୍ଟିନ୍ୟୁଅସଲି ଏମିତି ଚଲେଇବେ ନା, ଦେଖିବେ ତା ଦେହରୁ ଏମିତି ଛେନା ଧୀରେ ଧୀରେ ସେପାରେଟ୍ ହେବା ଷ୍ଟାର୍ଟ ହେଇଯିବ। ତାପରେ ଆକୁ ଆମେ ଅଧିକ ବସେଇବାନି। ଅଧିକ ବସେଇଲେ ନା ଛେନା ଟାଣ ହେଇଯିବ। ତାପରେ ଏଠି ଗୋଟେ ଯେକୌଣସି ଧୁଆ ସୂତା କପଡ଼ା ନେଇକି ତାକୁ ଆମେ ଏମିତି ଛାଣିକି ତା ଭିତରୁ ଛେନା ବାହାର କରିଦେବା। ଆଉ ଯେହେତୁ ଏଥିରେ ଟିକେ ଗରମ ଥାଏ, ତ ବାହାର କଲାବେଳେ ଆକୁ ଆରାମସେ ବାହାର କରିବା। ତାପରେ କପଡ଼ାକୁ ଏକାଠି କରିକି ଆକୁ ଆମେ ଚିପୁଡ଼ି ନେବା ହାଲକା। ତାପରେ ନର୍ମାଲ ପାଣିରେ ଆକୁ ଦୁଇଥର ପାଖାପାଖି ଧୋଇଦେବେ, ତାକି ଯେଉଁ ଟେଷ୍ଟ ଥିବ ଭିନେଗାର ହଉ କି ଲେମ୍ବୁର, ସେ ଚାଲିଯିବ। ତାପରେ ଆକୁ ଟିକେ ଡ୍ରାଏ କରିବା ପାଇଁ ରଖିଦେବା ପାଖାପାଖି 80%। ଆଠରୁ ଅଧିକ ଡ୍ରାଏ କରିବେନି, ନହେଲେ ତା ଟେକ୍ସଚର୍ ବି ଭଲ ଆସିବନି, ସେ କାଇଣ୍ଡ ଅଫ୍ ପନିର ଭଳିଆ ହିଁ ହେଇଯିବ। ତେଣୁକରି ଏଠି 80% ପାଖାପାଖି ଡ୍ରାଏ ହେଲା ପରେ ମୁଁ ଆକୁ ଏମିତି ଗୋଟେ ପ୍ଲେଟ୍ରେ ବାହାର କରିନେଉଛି। ଏଠି ଦେଖନ୍ତୁ କେତେ ସଫ୍ଟ ଥିଲା, ଏବେ ହାଲକା ଟିକେ ବାଇଣ୍ଡିଙ୍ଗ ହେଇଯାଇଛି। ତାକୁ ମୁଁ ଟିକେ ଅଲଗା କରିକି ଏଥିରେ ଆମେ ଆଡ଼୍ କରିବା ସୁଜି। ସୁଜି ଆଡ଼୍ କଲେ ଇଏ ଗୋଟେ ଆମର ଭଲ ବାଇଣ୍ଡିଙ୍ଗ ଦେଇଥାଏ ଆଉ ଟେଷ୍ଟ ବି ତାର ଆଉ ଟେକ୍ସଚର୍ ବି ଭଲ ଆସିଥାଏ। ତ ଏଠି 2.5 ଲିଟର କ୍ଷୀରରେ ଯେତିକି ଛେନା ବାହାରିଛି, ମୁଁ ତା ପାଇଁ ଏଠି 4 ଚାମଚ ସୁଜି ଆଡ଼୍ କରିଛି। ଆପଣ ନିଜ କ୍ୱାଣ୍ଟିଟି ଅନୁସାରେ କମ୍ ଅଧିକ କରିପାରନ୍ତି। ସୁଜି ଆଡ଼୍ କଲା ପରେ ଆକୁ ଆମେ ହାଲକା ହାତରେ ମିଶାଇ ନେବା। ଆଉ ୟାର ଯେଉଁ ଛୋଟ ଛୋଟ ଖଦଡ଼ ଖଦଡ଼ ଆପଣ ଦେଖୁଛନ୍ତି ନା, ତାକୁ ଟୋଟାଲ୍ ପୁରା ଭାଙ୍ଗିବେନି, ତାକୁ ଏମିତି ଖଦଡ଼ା ହିଁ ରହିବାକୁ ଦେବା। ତାପରେ ସୁଜି ମିଶାଇ ସାରିଲା ପରେ ଆକୁ ଯେକୌଣସି ଗୋଟେ ଓଦା କପଡ଼ାରେ ଆକୁ ଢଙ୍କିକି 10 ମିନିଟ୍ ପାଖାପାଖି ଛାଡ଼ିଦେବା, କାହିଁକିନା ସୁଜି ବି ଆମର ପାଣି ସୋକ୍ କରିଥାଏ। ତ 10 ମିନିଟ୍ ପରେ ଆପଣ ଯେତେବେଳେ ତାକୁ ଚକଟିବେ ନା ଆଉ ଥରେ, ସେ ଦେଖିବେ ହାଲକା ଟିକେ ଡ୍ରାଏ ହେଇଯାଇଥିବ। ତ ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ଗୁଜୁରାତି ଗୁଣ୍ଡ। ଆଉ ମୁଁ ଏଠି ଚିନି ଆଡ଼୍ କରିଛି। ତାକୁ ଚିନିର କ୍ୱାଣ୍ଟିଟି ନିଜ ଅନୁସାରେ ଆପଣ କମ୍ ଅଧିକ କରିପାରନ୍ତି, ଯେତିକି ମିଠା ଆପଣଙ୍କୁ ପସନ୍ଦ। ମୁଁ ଏଠି ଏମିତି ଦୁଇଥର ହିଁ ଆଡ଼୍ କରିଛି। ତାପରେ ଆମେ ଆକୁ ପୁଣି ଥରେ ଭଲରେ ମିଶାଇ ନେବା। ଆକୁ ଭଲରେ ଚକଟିଲେ ନା ଯେଉଁ ରସଗୋଲା ବାଲା ଟେକ୍ସଚର୍ ଥାଏ, ଆମକୁ ସେମିତି ଦରକାର ନାହିଁ। ଆପଣ ଜେନେରାଲି ଦେଖିବେ ଛେନାପୋଡ଼ରେ ହାଲକା ହାଲକା ଟିକେ ଖଦଡ଼ ଖଦଡ଼ ଥାଏ, ଆମକୁ ସେଇଭଳିଆ ରଖିବାକୁ ପଡ଼ିବ। ତାପରେ ଏଥିରେ ମୋତେ ଟିକେ ଟାଣ ଲାଗୁଛି, ତ ମୁଁ ଆଉ ଛେନାର ପାଣି ଯେଉଁ ବାହାରିଥିଲା, ସେଇ ପାଣି ଟିକେ ମୁଁ ଷ୍ଟୋର୍ କରିଥିଲି। ସେଇ ପାଣିରେ ମୁଁ 2ରୁ 3 ଚାମଚ ଏଠି ଆଡ଼୍ କରିଛି, କାହିଁକିନା ଆକୁ ହାଲକା ଟିକେ ସଫ୍ଟ ରଖିବାର ଅଛି, ଯାହାଫଳରେ ଆମ ଛେନାପୋଡ଼ ବି ଟିକେ ସଫ୍ଟ ହିଁ ହେବ। ତାପରେ ମୁଁ ଏଠି 2 ଚାମଚ ପାଖାପାଖି ଗୁଆ ଘିଅ ଆଡ଼୍ କରୁଛି। ଆଉ ହଁ, ଚିନି ଆଡ଼୍ କଲାବେଳେ ମୁଁ ଏଠି ଗୋଟା ଚିନି ଆଡ଼୍ କରିଛି, କାହିଁକିନା ଗୋଟା ଚିନି ଯେଉଁ ବାହାରେ ଛେନାପୋଡ଼, ମୋତେ ତା ଟେଷ୍ଟ ଭଲ ଲାଗେ। ଆପଣ ଯଦି ଗୋଟା ଚିନି ନ ପସନ୍ଦ, ତାହେଲେ ଆପଣ ସେମ୍ କ୍ୱାଣ୍ଟିଟିର ଚିନିକୁ ବାସ୍ ଗ୍ରାଇଣ୍ଡିଙ୍ଗ କରିକି ଦେଇଦେବେ। ତ ଆମ ପୋଡ଼ ପାଇଁ ବ୍ୟାଟର ପୁରାପୁରି ରେଡ଼ି। ଏବେ ଚାଲନ୍ତୁ ଆମେ ଯେକୌଣସି ମୋଲ୍ଡରେ ୟାକୁ ବନେଇବା, ତାକୁ ଟିକେ ଅଏଲରେ ଗ୍ରୀସ୍ କରିଦେବା। ଯେହେତୁ ମୋ ପାଖରେ ନା ଶାଳପତ୍ର କି କଦଳୀପତ୍ର କିଛି ନଥିଲା, ତେଣୁକରି ମୁଁ ୟାକୁ ଘିଅରେ ହିଁ ଗ୍ରୀସ୍ କରୁଛି। ଯଦି ଆପଣଙ୍କ ପାଖରେ ଅଛି, ତ ପତ୍ରର ଦୁଇ ସାଇଡ଼୍ରେ ଟିକେ ତେଲ ଦେଇକି ତାଳପତ୍ର କି କଦଳୀପତ୍ର ତାକୁ ରଖିଦେଲେ ତାର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ସେ ଇଜିଲି ବି ବାହାରିଯାଏ। ଯେହେତୁ ମୋ ପାଖେ ନଥିଲା ଆଉ ମୋଲ୍ଡ ପାଇଁ ମୁଁ ଏଠି କଂସା ୟୁଜ୍ କରିଛି, ଏଥିରେ ବି ଆରାମସେ ବନିଯାଏ ଭଲରେ। ତ ଆକୁ ଦେଇ ସାରିଲା ପରେ ମୁଁ ଆକୁ ଗୋଟେ ଉପରୁ ଖାଲି ସମସ୍ତଙ୍କୁ ପ୍ଲେନ୍ କରି ନେଉଛି, ଯେମିତି ଗୋଟେ ଭଲ ଦେଖାଯିବା ପାଇଁ। ଆଉ ତାପରେ ଆକୁ ପୋଡ଼ିବା ପାଇଁ ମୁଁ ଏଠି କଢ଼େଇର ହିଁ ୟୁଜ୍ କରୁଛି। କଢ଼େଇରେ ପ୍ରଥମେ ଟିକେ ଲୁଣ ଦେଇଦେଇକି ଯେକୌଣସି ଗୋଟେ ଷ୍ଟାଣ୍ଡ ବସେଇଦେବେ। ଯଦି ଏମିତି ଷ୍ଟାଣ୍ଡ ନ ଅଛି, ତ ଗିନା, ପ୍ଲେଟ୍ କିଛି ବି ଅଛି, ତାର ବି ୟୁଜ୍ କରିପାରନ୍ତି। ତାପରେ ଆକୁ ରଖିକି ଆମେ ଘୋଡ଼େଇକି ଲୋ ଫ୍ଲେମ୍ରେ 45 ମିନିଟ୍ ଆକୁ ଛାଡ଼ିଦେବେ। 45 ମିନିଟ୍ ପରେ ଟୁଥପିକ୍ ହଉ କି ଛୁରୀ ସାହାଯ୍ୟରେ ଆପଣ ତା ମଝିରେ ପିକ୍ କରି ଦେଖିବେ। ଯଦି ସେଥିରେ କିଛି ଲାଗୁଛି, ତାହେଲେ ତାକୁ ପୁଣି 10-15 ମିନିଟ୍ ଛାଡ଼ିଦେବେ। ଯେହେତୁ ମୋର ଛେନାର କ୍ୱାଣ୍ଟିଟି ଟିକେ ଅଧିକ ଥିଲା, ତ ମୋତେ ଏଇଠି ଅଲମୋଷ୍ଟ ଦେଢ଼ ଘଣ୍ଟା ହିଁ ପୁରା ଲାଗିଗଲା। ତାପରେ ଦେଖନ୍ତୁ, ମୁଁ ଯେତେବେଳେ ଆକୁ ମଝିରେ ଇନସର୍ଟ କରୁଛି, ଏଇଠି ଆମର ଟୁଥପିକ୍ ପୁରା କ୍ଲିନ୍ ଆସୁଛି, ତାମାନେ ଏଠି ହେଇଯାଇଛି ଅଲରେଡ଼ି। ଆଉ ଏଇ ଯେଉଁ ପୋଡ଼ାଟା ଆମର ଅଲରେଡ଼ି ତଳ ପଟୁ ଇଏ ପୋଡ଼ି ଯାଇଛି, ବାସ୍ ଉପର ପଟୁ ପୋଡ଼ିନି। ଆପଣଙ୍କୁ ଯଦି ଉପର ପଟୁ ବି ପୋଡ଼ା ଦରକାର, ତାକୁ ପୁଣି ଆଉ 10-15 ମିନିଟ୍ ବସେଇଦେଲେ ବି ସେ ଉପରୁ ବି ହାଲକା ହାଲକା ପୋଡ଼ିଯିବ। ତାପରେ ଏଠି ଆକୁ ଆମେ ଛାଡ଼ିଦେବା 15-20 ମିନିଟ୍ ଥଣ୍ଡା ହେବା ପାଇଁ। ହାଲକା ଟିକେ ଥଣ୍ଡା ହେଇସାରିଲା ପରେ ୟା ସାଇଡ଼୍ ସାଇଡ଼୍ରୁ ମୁଁ ଏମିତି ଛୁରୀ ସାହାଯ୍ୟରେ ବାହାର କରି ନେଉଛି, ଯାହାଫଳରେ ଇଜିଲି ବାହାରିଯିବ। ତାପରେ ତାକୁ ଯେକୌଣସି ଗୋଟେ ପ୍ଲେଟ୍ରେ ଓଲଟେଇ ଦେବେ। ଏପଟେ ଦେଖିପାରନ୍ତୁ, ପଛଟେ କେତେ ବଢ଼ିଆ ସେ ଗୋଟେ ପୋଡ଼ା ଆସିଛି। ଆପଣ ଯଦି ଆଠାରୁ ଆଉ ଟିକେ ଅଧିକ ପୋଡ଼ା ପସନ୍ଦ, ତାହେଲେ ଆକୁ ଆଉ 10-15 ମିନିଟ୍ ବାସ୍ ବସେଇଦେବେ। ଇଏ ତ ଏବେ ବି ଗରମ ଅଛି। ଗରମ ଥିଲାବେଳେ ହିଁ ମୁଁ ଆପଣଙ୍କୁ କାଟି ଦେଉଛି। ଆପଣ ଚାହିଁଲେ ତାକୁ ପୁରା ଥଣ୍ଡା ହେବା ପାଇଁ ବି ଛାଡ଼ିପାରନ୍ତି। ଏଠି ମୁଁ ଆପଣଙ୍କୁ କାଟିକି ଦେଖାଉଛି। ଏ କଟିଲା ବେଳେ ବି ଭଲ ସ୍ମୁଥଲି କଟି ଯାଉଛି। ଆଉ ଏଠି ଦେଖନ୍ତୁ କେତେ ସଫ୍ଟ ଅଛି ଆଉ ସ୍ପଞ୍ଜି ବି ଅଛି। ତ ଆପଣମାନେ ବି ଘରେ ଗୋଟେ ଥର ଆକୁ ସିଓର ଟ୍ରାଏ କରନ୍ତୁ। ଇଏ ବହୁତ ଇଜିଲି ବନିଯାଇଥାଏ। ଆଉ ଟ୍ରାଏ କଲା ପରେ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା, ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।